ନା ପ୍ରଶାସନ ଚେତିଲା ନା ଅଧିକାରୀ ଧ୍ୟାନ ଦେଲେ। ସ୍ଥିତି ଏଭଳି ହେଲା, ବୈତରଣୀ ନଦୀ ସାମାନ୍ୟ ଫୁଲିବା ପରେ ପୁଣି ଥରେ ଭାଙ୍ଗିଛି ଯାଜପୁର ଦଶରଥପୁର ବ୍ଲକ କଣ୍ଟପଡ଼ା ନିକଟରେ କାଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ। ବୈତରଣୀରେ ପାଣି ପଡ଼ିବା ପରେ ବନ୍ଧରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ପରେ ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ମଙ୍ଗଳପୁର ଓ କନିକାପଡ଼ା ସମେତ ବିଭିନ୍ନ ପଞ୍ଚାୟତର ବହୁ ଗାଁକୁ ଯାତାୟାତ ଠପ୍ ହୋଇଯାଇଛି। କିଛି ତଳିଆ ଗାଁରେ ପାଣି ପଶିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। 15 ଦିନ ତଳେ ନିର୍ମାଣ ହୋଇଥିବା ଏହି ନଦୀ ବନ୍ଧର କାମ ନିମ୍ନମାନର ହୋଇଥିବାରୁ ଅଳ୍ପ ବର୍ଷାରେ ଏହା ଦୁର୍ବଳ ହୋଇପଡ଼ିଥିଲା। ବନ୍ୟା ଜଳର ଚାପ ସହି ନପାରି ବନ୍ଧରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଘାଇ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଗତବର୍ଷ କଣ୍ଟପଡ଼ା ନିକଟରେ ଘାଇ ଭାଙ୍ଗିବାରୁ ଅନେକ ସମସ୍ୟା ଭୋଗିଥିଲେ ସ୍ଥାନୀୟ ବାସିନ୍ଦା।
ଏଇଟା 5 ବର୍ଷ ପୂର୍ବରୁ ହେଇ ଚାଲିଛି। ବର୍ଷ ବର୍ଷ ଘାଇ ହଉ ବନ୍ଦ ହେଉଛି, ଏଇ ବନ୍ଦ କରି ଯିବେ, ପାଣି ଆଇନ ତାର ଖୋଲି ଯାଉଛି। ଆମେ ଏଇ ବୁଣାବୁଣି କରିଥିବୁ, ଯିଏ ଧୋଇଗଲା ଆଉ ତ ନାହିଁ। ତାପରେ ଆଇଲା ଘାଇ ଚାଲିଲା ଆଉ।
ସମାଧାନ ହିଁ ନାହିଁ। ଆମେ ଜାଣି ସାରିଲୁଣି, 30-40 ବର୍ଷ ହେଲାଣି ଯାହା ବି ଚାଲିଛି ଏଠି କଣ୍ଟିନ୍ୟୁ। ଏଠି ଘାଇ ହୁଏ ହିଁ ହବ। ୟା ଦ୍ୱାରା 7-8ଟି ପଞ୍ଚାୟତ ସବୁବେଳେ କ୍ଷତିଗ୍ରସ୍ତ। କୌଣସି ପ୍ରକାର ପ୍ରଶାସନିକ ସହାୟତା ମିଳେ ନାହିଁ।
ରୋଲିଂ ହେଲା ପରେ ମାଟି ପଡ଼େ, ମାନେ କାମ ସରିନି, ଆରମ୍ଭ ହେଇଛି ତ ଫୋର୍ସ ଟେଣ୍ଡର ବି ଅନ୍ ଫୋର୍ସରେ ଅଛି, ମାନେ କାମ ଚାଲୁଛି। କାମ କମ୍ପ୍ଲିସନ ପୂର୍ବରୁ ଠିକ୍ ହେଇଯିବ। ଆପଣ ଆତଙ୍କିତ ହେବାକୁ ଅନୁରୋଧ କରିବା, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆମେ ଜଗିଛୁ, ୱାଚ୍ ଆଣ୍ଡ ୱାର୍ଡରେ ଅଛୁ।
ଏପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାକୁ ଛୁଇଁଛି ମହାନଦୀ ପାଣି। ଆଉ 5 ଫୁଟ ପାଣି ବଢ଼ିଲେ ଭଟ୍ଟାରିକାଙ୍କୁ ବନ୍ୟା ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ ବୋଲି ପୂଜକ କହିଛନ୍ତି। ଏବେ ମୁଣ୍ଡଳିଠାରେ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଗେଟ୍ ଖୋଲିଲେ ବଢ଼ିବ ମହାନଦୀର ଜଳସ୍ତର। ସେହିଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଥିବା ପ୍ରଭୁ କପିଳେଶ୍ୱରଙ୍କ ପୀଠ ଜଳମଗ୍ନ ହୋଇଯାଇଛି। ରାମିଆଳ ନଦୀ ମଧ୍ୟରେ ଥିବା ଏହି ପ୍ରାଚୀନ ଶୈବପୀଠ ବୁଡ଼ିଯାଇଛି। ଅସ୍ଥାୟୀ ପୀଠକୁ ଠାକୁରଙ୍କୁ ନେଇ କରାଯାଉଛି ପୂଜାର୍ଚ୍ଚନା। ଏପଟେ ଲଗାଣ ବର୍ଷାରେ ଉଛୁଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ କୋଇଲି ଘୁଘୁର ଜଳପ୍ରପାତ। ଜଳପ୍ରପାତ ନିକଟରେ ଥିବା ଶିବ ମନ୍ଦିର ଭିତରେ ଦେଇ ପ୍ରବାହିତ ହେଉଛି ବର୍ଷା ପାଣି। ଏଭଳି ବର୍ଷା ପାଣି ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ନିକଟରେ ଥିବା ଛୁଇଁ ଖାଞ୍ଚ, ଦେବଦର, ତେଲେନ, କୁରେମାଲ, ସମରବଗା, କୁଡ଼ାବଗା ଗାଁ ଏବଂ ଚାଷ ଜମି ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି।
ବନ୍ୟା ଜଳ ଆଜି ମାଆଙ୍କ ବେଢ଼ା ଛୁଇଁଛି। ହୀରାକୁଦ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏସବୁ ଯେଉଁ ବର୍ଷା 4 ଦିନ ଲଘୁଚାପ ବର୍ଷା ହେଇଥିଲା, ଏସବୁ ପାଣି ଆସିଛି। ଯଦିଓ ଆଗକୁ ଅଧିକ ବଢ଼ି ହୁଏ, ସମସ୍ତ ସେବାସୀମାନେ ଏବଂ ପ୍ରଶାସନ ସତର୍କ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ। ଯଦି କୌଣସି ଅସୁବିଧା ହୁଏ, ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ କୁମାର ରାଉତ କହିଛନ୍ତି, ଭଦ୍ରକ ଆଖୁଆପଦାରେ ବନ୍ୟା ସ୍ଥିତି ସୁଧୁରିଛି, ବୈତରଣୀ ବନ୍ୟା ସ୍ଥିତି କମିଛି। ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଛି ସେଠାରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଯେଉଁଠି ଘାଇ ହୋଇଛି ସେଠାରେ ତୁରନ୍ତ ବନ୍ଧ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 9 ତାରିଖରେ ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ, ଯାହାଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ।
ମୁଣ୍ଡଳିରେ ବର୍ତ୍ତମାନ ତ ଆମର 3,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଆମେ ଆଶା କରୁଛୁ ମିଡ୍ ନାଇଟ୍ରୁ ସକାଳ ସୁଦ୍ଧା 4.5 ଲକ୍ଷରେ ପହଞ୍ଚିବୁ। ତେଣୁ 5 ଲକ୍ଷ ତଳ ଯେହେତୁ ରହିବ ବନ୍ୟା ଜଳ, ଏଟାକୁ ଆମେ ବଡ଼ କିଛି ବନ୍ୟା ବୋଲି କହିବା ନାହିଁ। ଯାହା ବର୍ଷା ହେଇସାରିଛି ସେଇଟା ପ୍ରଥମେ ପାସ୍ କରିଯାଉ ନରାଜ, ତାପରେ ଆମେ ହୀରାକୁଦର ପାଣି ନରାଜରେ ପହଞ୍ଚେଇବା।
ମହାନଦୀରେ ଏବେ 1,80,000 କ୍ୟୁସେକ୍ ଜଳ ଆସୁଛି। ଛତିଶଗଡ଼ରୁ ଆସନ୍ତାକାଲି 2,50,000 କ୍ୟୁସେକ୍ ଜଳ ଆସିବ। ହୀରାକୁଦ ଜଳଭଣ୍ଡାରରେ 609 ଫୁଟ ଯାଏଁ ପାଣି ପହଞ୍ଚିଲେ ଗେଟ୍ ଖୋଲିବ ବୋଲି ସୂଚନା ଦେଇଛି ଜଳସମ୍ପଦ ବିଭାଗ। Bureau report, News 18 Odia.